प्रेम से बोलो जय जय श्री राधे। ଗୋପୀମାନେ ଏ ସୁନ୍ଦର ଗୀତକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କଲେ। ଜୟତି ତେଧିକಂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶାଶ୍ୱଦତ୍ର ହି ଦୟିତ ଦୃଶ୍ୟତା ଦୀକ୍ଷୁତାବକା ସ୍ତ୍ୱୟି ଧୃତା ସବ ସ୍ତ୍ୱାं ବିଚିନ୍ୱତେ। ଜୟତି ତେଧିକಂ ଜନ୍ମନା ବ୍ରଜଃ ଶ୍ରୟତ ଇନ୍ଦିରା ଶାଶ୍ୱଦତ୍ର ହି ଦୟିତଦୃଶ୍ୟତା ଦୀକ୍ଷୁତାବକା ସ୍ତ୍ୱୟି ଧୃତା ଶବ ସ୍ତ୍ୱାं ବିଚିନ୍ୱତେ। ପ୍ରେମ ସେ ବୋଲୋ ରାଧେ ରାଧେ।
ରାଧେ ରାଧେ।
ତ ଗୋପୀମାନଙ୍କର ଏଇ ଯେଉଁ ପ୍ରେମର ସମର୍ପଣତା, ଆଉ ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଗୋପୀମାନେ ଯେତେବେଳେ ପ୍ରଶ୍ନ କଲେ ଶ୍ରୀମତୀ ବୃନ୍ଦାଙ୍କୁ ଯେ ଭଗବାନ ତ ଅନନ୍ତ ଅଟନ୍ତି, ପୁଣି ତାଙ୍କର କଥା କେଉଁଠୁ ଆରମ୍ଭ କରିବା? ତ ସେଠି ଶ୍ରୀମତୀ ବଡ଼ ସୁନ୍ଦରରେ ଉତ୍ତର ଦେଲେ ଯେ ମହାପ୍ରଭୁଙ୍କର ଜୟକାରରୁ ଆରମ୍ଭ କରିବା। ଏ ଜୟ ଶବ୍ଦ ବଡ଼ ରହସ୍ୟମୟ ଅଟେ। ଜୟ ଶବ୍ଦ ଜଣେ ଶ୍ରେଷ୍ଠ ଜଣେ କନିଷ୍ଠକୁ କରିଥାଏ ବା ପ୍ରଦାନ କରିଥାଏ, ତୁମର ଜୟ ହେଉ। ନିଶ୍ଚିତ ରୂପରେ ଏଠି ଗୋପୀମାନେ ପ୍ରେମ ଭାବରେ ଏତିକି ଉଚ୍ଚସ୍ତରକୁ ଉଠି ଯାଇଛନ୍ତି ଆଉ ନିଜର ପ୍ରେମାସ୍ପଦ ପରମାନନ୍ଦ ସ୍ୱରୂପ ଶ୍ରୀକୃଷ୍ଣଙ୍କୁ କଲ୍ୟାଣ କରିଦେଉଛନ୍ତି, ଆଶୀର୍ବାଦ ଦେଇ ଦେଉଛନ୍ତି ଯେ ହେ ନନ୍ଦଲାଲା, ତୁମର ଜୟ ହେଉ। ଆଉ ଭଗବାନ ମଧ୍ୟ ବଡ଼ କରୁଣାମୟ। ଜୀବ ଜୟ ପକାଏ ଭଗବାନଙ୍କର, କିନ୍ତୁ ଜୟ ଜୀବର ହେଇଯାଏ। ଭଗବାନଙ୍କର ଅନୁଗ୍ରହରୁ ଭଗବାନ ଜୀବର ଆତ୍ୟନ୍ତିକ କଲ୍ୟାଣ ଏ ଜୟ ଶବ୍ଦରେ କରିଦିଅନ୍ତି। ଭଗବାନ ସର୍ବବ୍ୟାପକ ହେଇଥିବା ଯୋଗୁଁ, ପୁଣି ଆତ୍ମସ୍ୱରୂପରେ ସମସ୍ତଙ୍କ ହୃଦୟରେ ବିରାଜମାନ କରିଥିବା ହେତୁ, ଯେଉଁ ପରମାତ୍ମା ରୂପେ ପରମତତ୍ତ୍ୱଙ୍କର ଆମେ ଜୟଗାନ କରନ୍ତି, ସେ ଜୟ ଆମର ହିଁ ହେଇଯାଏ। ଅର୍ଥାତ୍ ଏହି ଜୟରୂପୀ ଧ୍ୱନି ଦ୍ୱାରା ଆମରି ଜୟକାର ପ୍ରତିଧ୍ୱନି ମାଧ୍ୟମରେ ହେଇଯାଏ। ଆଜି ଏହି ଜୟ ଶବ୍ଦକୁ ଆଧାର କଲେ ଗୋପୀମାନେ ଆଉ ଶ୍ରୀମତୀଙ୍କର କଥାକୁ ମାନିକି ଶ୍ରୀମତୀଙ୍କ ସହିତ ମିଶିକି ଏ ଜୟ ଶବ୍ଦରୁ ଭଗବାନଙ୍କର ଏ ଗୀତକୁ ଆରମ୍ଭ କଲେ, ଯାହାଙ୍କର ନାମ ହେଉଛି ଗୋପୀ ଗୀତ। ଭଗବାନଙ୍କ ଠାରୁ ବିରହରେ ରହିବା ଯଦିଓ ଜୀବର ଗୋଟେ ସ୍ୱଭାବ ହେଇଯାଇଛି, କିନ୍ତୁ ଯେତେବେଳେ ସମୟ ଆସେ, ଯେତେବେଳେ ପ୍ରେମାସ୍ପଦ ଇଚ୍ଛା କରନ୍ତି ତାକୁ ନିକଟତର କରିବା ପାଇଁ, ଆଉ ଥରୁଟେ ଝଲକ ମିଳିଯାଏ, ତାପରେ ତାଙ୍କଠାରୁ ଦୂରେଇ ରହିବା ଜୀବ ପକ୍ଷରେ ଆଉ ସମ୍ଭବ ହୋଇପାରେ ନା। ପୁଣି ଯେତେବେଳେ ଜଣାପଡ଼ିଯାଏ ଏ ପ୍ରେମାସ୍ପଦ ଅନ୍ୟ କେହି ନୁହନ୍ତି, ମୋ ଜୀବନର ସ୍ପନ୍ଦନ ଅଟନ୍ତି, ତାଙ୍କଠାରୁ ମୁଁ ଅଭିନ୍ନ ଅଟେ, ସେ ହିଁ ମୁଁ ଅଟନ୍ତି, ମୁଁ ହିଁ ସେ ଅଟେ, ତେବେ ତ ବିରହର ଜ୍ୱାଳା ନିରନ୍ତର ଜଳେ, ଆଉ ସ୍ୱତନ୍ତ୍ର ହେଇକିରି ରହିବାକୁ ଇଚ୍ଛା ହୁଏନି, ଆଉ ତାଙ୍କଠୁ ଅଲଗା ହେଇକି ରହିବାର ଧୈର୍ଯ୍ୟ ରୁହେନି, ଅଧୈର୍ଯ୍ୟ ହେଇଯାଏ ଜୀବ। ଯାହା ଆଜି ଗୋପୀମାନଙ୍କର ଦଶା, ସେମାନେ ମଧ୍ୟ ଅଧୈର୍ଯ୍ୟ ହେଇଯାଇଛନ୍ତି। ବ୍ୟାକୁଳ ଚିତ୍ତରେ ବିରହ ଆବେଶରେ ଆବେଶିତ ହେଇକି ଭଗବାନଙ୍କର ଗୁଣରାଶିକୁ ବର୍ଣ୍ଣନା କରୁଛନ୍ତି। କେହି କେହି ସନ୍ଥ କୁହନ୍ତି, ଏତେ ପ୍ରିୟ ତୁମମାନଙ୍କର ସିଏ, ସେ ତୁମକୁ ଏତେ ଭଲ ଲାଗନ୍ତି, ତାଙ୍କ ପାଇଁ ଗୃହ ତ୍ୟାଗ କରିଦେଲ, ସ୍ୱଜନ ବାନ୍ଧବଙ୍କୁ ତ୍ୟାଗ କରିଦେଲ, କୂଳର ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରିଦେଲ, କେଉଁ ଗୋଟିଏ କଥାରେ ମଧ୍ୟ ତୁମେ ପଛକୁ ହଟିଲନି, ସର୍ବସ୍ୱକୁ ତ୍ୟାଗ କରିଦେଇ ତାର ଚରଣାରବିନ୍ଦକୁ ଆଶ୍ରିତ ହେବା ପାଇଁ ପଳେଇଗଲ, ଆଉ ସିଏ ତୁମକୁ ଛାଡ଼ି ଦେଇକିରି ଅଧାରୁ ପଳେଇଗଲା, ତେବେ ମଧ୍ୟ ତୁମେ ତାକୁ ଏତେ ଭଲ ପାଅ। ସେଠି ଗୋପୀମାନେ ମଧ୍ୟ ଉତ୍ତର ଦିଅନ୍ତି, श्याम सुंदर सदा हमको प्यारे रहे, हम उन्हीं के रहे वो हमारे रहे। श्याम सुंदर सदा हमको प्यारे रहे, हम उन्हीं के रहे वो हमारे रहे। हम उन्हीं के रहे वो हमारे रहे, हम उन्हीं
के रहे वो हमारे रहे।
प्रेम से बोलो जय जय श्री राधे। ତ ପୁଣି ପ୍ରଶ୍ନ କରୁଛନ୍ତି ଯେ ଠିକ୍ ଅଛି, ତୁମକୁ ସେ ଭଲ ଲାଗୁଛନ୍ତି, ତୁମେ ତାଙ୍କର, ସିଏ ତୁମର, କିନ୍ତୁ ଏଥିପାଇଁ ଏତେ ବ୍ୟାକୁଳତା ହେବାର କାରଣ କ'ଣ? ତ ଗୋପୀମାନେ ପୁଣି କହୁଛନ୍ତି, तेज नदिया की धारा बही जा रही, तेज नदिया की
धारा बही जा रही,
मेरी नैया भी उसमें बही जा रही, मेरी नैया भी उसमें बही जा रही। हम भंवर में रहे या किनारे रहे, हम उन्हीं के रहे वो हमारे रहे। श्याम सुंदर
सदा हमको प्यारे रहे, हम उन्हीं के रहे वो हमारे रहे।
बोलो राधे राधे। श्याम सुंदर सदा हमको प्यारे रहे, हम उन्हीं के रहे वो हमारे रहे।
श्याम सुंदर सदा हमको प्यारे रहे, हम उन्हीं के रहे वो हमारे रहे।
ତ ଗୋପୀମାନେ ଏଠି କହୁଛନ୍ତି ଯେ ହେ ବାବା, କ'ଣ କହିବୁ ତା କଥା ଆମେ, ସେ ଆମକୁ ଏତିକି ଭଲ ଲାଗନ୍ତି ଯେ ତା ଭଲ ପାଇବାରେ ପାଗଳ ହେଇକିରି ଆମେ ଏତିକି ତାର ନିକଟତର ହେଇଯାଇଛୁ ଯେ କେବେ କେବେ ଆମକୁ ଲାଗେ କ'ଣ ତାକୁ ଅପେକ୍ଷା କରି କରି, ତାକୁ ଚାହିଁ ଚାହିଁ, ତା ରୂପକୁ ଦେଖି ଦେଖି ଏ ଜୀବନ ଆଉ ପଳେଇଯିବନି ତ। ପୁଣି ବାବା ପଚାରୁଛନ୍ତି, କ'ଣ ଏତିକି ତୁମର ସେ ପ୍ରିୟ ଅଟନ୍ତି? କ'ଣ ପ୍ରମାଣ କରିପାରିବ ତୁମେ ଯେ ସେ ତୁମର କେତିକି ପ୍ରିୟ ଅଟନ୍ତି ଆଉ ତାଙ୍କ ପାଇଁ ତୁମେ କେତିକି ଉତ୍ସର୍ଗୀକୃତ ଅଟ? ତ ଗୋପୀମାନେ କହୁଛନ୍ତି, ହେ ବାବା, ଯେମିତି ନଦୀର ଧାରା ଅଖଣ୍ଡ ଭାବରେ ପ୍ରବାହିତ, ଆଉ ଗୋଟିଏ ଶୁଖିଲା ପତ୍ର ନିଜର କୌଣସି ପ୍ରକାର ଅସ୍ତିତ୍ୱକୁ ଇଚ୍ଛା ନ କରିକି ବା ନିଜର ସ୍ୱତନ୍ତ୍ରତାକୁ ତ୍ୟାଗ କରିକି ତା ଭିତରେ ଭାସିଯାଏ, ନିଜର କିଛି ଇଚ୍ଛା ରଖିନଥାଏ ଯେ ମୋତେ କୂଳରେ ଲାଗୁ କି ମୁଁ ସମୁଦ୍ରରେ ମିଶେ, ତା ନଦୀର ଇଚ୍ଛା, ନଦୀର ଧାରାର ଇଚ୍ଛା। ଠିକ୍ ସେ ପ୍ରକାର ମୁଁ ଏ ଧାରା ଭିତରେ ରହେ କି କୂଳରେ ରହେ କି ସମୁଦ୍ର ଭିତରେ ରୁହେ, ଯାହା ହେଲେ ବି ସେଟା ତାରି ଇଚ୍ଛା।
ଯେହେତୁ ମୁଁ ତାଙ୍କର ଅଟେ, ସିଏ ମୋର ଅଟେ। ଏହି ସୁନ୍ଦର ଭାବକୁ ଗୋପୀମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରୁଛନ୍ତି। ଆଉ ଜଣେ ସନ୍ଥଙ୍କୁ ବା ଜଣେ ସନ୍ଥଙ୍କର ଭାବ ସେ ପଚାରୁଛନ୍ତି ଗୋପୀମାନଙ୍କୁ ଭାବରାଜ୍ୟରେ ଯେ ହେ ଗୋପୀମାନେ, ତୁମେ କ'ଣ ଏତେ ଭଲ ପାଅ ତାଙ୍କୁ? ନନ୍ଦନନ୍ଦନ କ'ଣ ଏତେ ପ୍ରିୟ ତୁମର? ତାଙ୍କ ଛଡ଼ା ଜୀବନରେ ତୁମର ଅନ୍ୟ କୌଣସି ଅଭିଳାଷା ନାହିଁ, କିଛି ଇଚ୍ଛା ନାହିଁ, ଆଉ କିଛି ଆକାଂକ୍ଷା ନାହିଁ, ଏତିକି ଭଲ ପାଅ ତୁମେ ତାଙ୍କୁ? ତ ସେଠି ଗୋପୀମାନେ ପୁଣି କହୁଛନ୍ତି, जिस डगर पे मुरलिया की धुन आएगी,
जिस डगर पे मुरलिया की धुन आएगी,
उस डगर पे उमरिया गुजर जाएगी,
उस डगर पे मुरलिया गुजर जाएगी।
उनकी छवि को हृदय में उतारे रहे, हम उन्हीं के रहे वो हमारे रहे, हम उन्हीं के रहे वो हमारे रहे। ତ ଗୋପୀ କହୁଛନ୍ତି, ହେ ବାବା, ଏଇ ଯେଉଁ ଆମର ଆୟୁଷ ଅଛି, ବଡ଼ ସୁନ୍ଦରର ଭାବ। ଗୋପୀମାନେ ନିଜକୁ ଅଳ୍ପାୟୁ ବୋଲି ଚିନ୍ତା କରିକି କହୁଛନ୍ତି ଯେ ଏତିକ ଦିନ ଭିତରେ ଜୀବନର ଏ ଯେଉଁ ଅବଧି, ଏ ଯେଉଁ ସୀମା ଅଛି, ଯାହାକୁ ସନ୍ଥମାନେ ନଳିନୀ ଦଳଗତ ଜଳମତି ତରଳମ ବୋଲି କହିଲେ, ପଦ୍ମପତ୍ର ଉପରେ ଜଳ ଯେମିତି, ଜୀବନର ଚଞ୍ଚଳତା ମଧ୍ୟ ସେମିତି ଅଟେ। ତ ଗୋପୀମାନେ କହୁଛନ୍ତି ଯେ ଅଳ୍ପ ସମୟ ଭିତରେ ଏ ଯେଉଁ ଜୀବନର ପରମାନନ୍ଦ, ଏ ଯେଉଁ ପ୍ରେମର ଆନନ୍ଦକୁ ଯେହେତୁ ଆପଣ ଆମେମାନେ ପ୍ରାପ୍ତ କରିବାକୁ ଇଚ୍ଛା କରିଛୁ, ସେଥିପାଇଁ ଆମେ ଚାହୁଁଛୁ ଗୋଟେ କ୍ଷଣ ପାଇଁ ହେଉନା କାହିଁକି ସେ ନନ୍ଦନନ୍ଦନର ମୁରଲୀ ଧ୍ୱନି ଆମ କାନରେ ପଡ଼ିଯାଉ, ସେ ଟିକେ ଆମକୁ ସ୍ନେହରେ ପ୍ରେମରେ ଆମମାନଙ୍କର ନାଁ ଧରିକିରି ଡାକି ଦିଅନ୍ତୁ। ଆଉ ଏ ଡାକ ଶୁଣି ଶୁଣି, ଏ ମୁରଲୀର ତାନ ଶୁଣି ଶୁଣି ଆମ ଜୀବନ ଏମିତି ପଳେଇ ଯାଉ। ଯେ କ'ଣ କହିବୁ ହେ ବାବା, ଆମର ଏଇ ଜୀବନ ତା ପାଦ ତଳେ ସମର୍ପି ଦେଇଛୁ। ଏମିତି ଭାବିନିଅ ଯେମିତି ଗୋଟେ କ୍ରୀତଦାସ ବା ଗୋଟେ କ୍ରୀତଦାସୀର ନିଜର କିଛି ଇଚ୍ଛା ନଥାଏ, ସିଏ ତ କେବଳ ସ୍ୱାମୀ ସେବାରେ ହିଁ ନିମଗ୍ନ ଥାଏ, ସ୍ୱାମୀ ସେବା ହିଁ ତାର ପରମଧର୍ମ ହେଇଥାଏ। ଠିକ୍ ସେଇ ପ୍ରକାର ଆମେ ସମସ୍ତେ କୃଷ୍ଣର କିଣା ଦାସୀ ଅଟୁ। ତ ଦାସୀ କେବେ ବି ନିଜର ଇଚ୍ଛାକୁ ପ୍ରକାଶ କରିବ ନାହିଁ। ଅଧିକ କ'ଣ କହିବୁ, ଏ ଜୀବନ ତା ପାଇଁ ଉତ୍ସର୍ଗୀକୃତ ଅଟେ, ଏ ଜୀବନ ତାର ଅଟେ, ଇଏ ତ କୃଷ୍ଣର ଜୀବନ ଅଟେ। କେବଳ ପରିଚୟ ନେଇକିରି ଦେହକୁ ନେଇକି ଏ ସମାଜରେ ଦେଖାଇବା ପାଇଁ ସିନା ଆମେ ଗୋପୀ ନାମରେ ପରିଚିତ ଅଛୁ, କିନ୍ତୁ ଯେଉଁ ସ୍ପନ୍ଦନ, ଯେଉଁ ସ୍ଫୁରଣ, ଯେଉଁ ଚୈତନ୍ୟ ଏଥିରେ ବିଦ୍ୟମାନ ଅଛି, ଇଏ କୃଷ୍ଣ ଛଡ଼ା ଅନ୍ୟ କେହି ନୁହଁ। କୃଷ୍ଣ ଠାରୁ ଅଲଗା ଏ କଥା ଆମେ କେବେ ଚିନ୍ତା ମଧ୍ୟ କରିନାହୁଁ। ତେଣୁ କୃଷ୍ଣ ଆମର ଅଟନ୍ତି, ଆମେ କୃଷ୍ଣର ଅଟୁ। ଏ ପ୍ରକାର ଭାବରେ ଏ ଯେଉଁ ନିବେଦନ ଗୋପୀମାନଙ୍କର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ଇଏ ହିଁ ହେଉଛି ଗୋପୀ ଗୀତ, ଯେଉଁ ଗୀତକୁ ଆଜି ଜୟ ଶବ୍ଦରୁ ଆରମ୍ଭ କରିଛନ୍ତି ଗୋପୀମାନେ। ଜୟତି ତେଧିକಂ ଜନ୍ମନା ବ୍ରଜ, ରାଧାରାଣୀଙ୍କର ବା ବୃନ୍ଦାଙ୍କର ଏ ଯେଉଁ ଆରମ୍ଭ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଜୟ ଜୟ ଶବ୍ଦରୁ, ଏ ଜୟ ଶବ୍ଦର ମାହାତ୍ମ୍ୟ ବଡ଼ ସ୍ୱତନ୍ତ୍ର ଅଟେ ଆଉ ଅନନ୍ୟ ଅଟେ। ଏହି ଜୟକୁ ବେଦମାନେ ମଧ୍ୟ ସ୍ତୁତିରେ ଗାନ କରିଛନ୍ତି ଜୟ ଜୟ ଶବ୍ଦରେ, ଯେ ହେ ପରମ ମଙ୍ଗଳ ସ୍ୱରୂପ ଭଗବାନ, ଆପଣଙ୍କର ଜୟ ହେଉ, ଆପଣ ପ୍ରେମ ସ୍ୱରୂପ, ଆପଣ ପ୍ରେମମୟ, ଆପଣ ପରମ ପ୍ରେମାସ୍ପଦ, ଆପଣଙ୍କର ଜୟ ହେଉ। କେବେ କେବେ ତ ଗୋପୀମାନେ ଏମିତି ଆଶୀର୍ବାଦ ଦେଇଦିଅନ୍ତି ମହାପ୍ରଭୁଙ୍କୁ, ହେ କୃଷ୍ଣ, ହେ ନନ୍ଦଲାଲା, ହେ ନନ୍ଦନନ୍ଦନ, ତୁ ଦୀର୍ଘଜୀବୀ ହୁଅ, ଆମର ଜୀବନ ତୋତେ ଲାଗିଯାଉ, ତୋର ସର୍ବବିଧ ମଙ୍ଗଳ ହଉ, ତୋର ସର୍ବବିଧ କଲ୍ୟାଣ ହଉ। ଏକଥା ଯେତେବେଳେ ବିଚାର କରାଯାଏ, ଇଏ କେଉଁ ପ୍ରକାର ଭାବ ଅଟେ ଯେ ପରମ ପୁରୁଷ, ପରମ ପ୍ରେମାସ୍ପଦ ପରମ ବ୍ରହ୍ମ ପୂର୍ଣ୍ଣ ପୁରୁଷୋତ୍ତମ, ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ, ତ୍ରିଲୋକୀନାଥ, ଆନନ୍ଦକନ୍ଦ, ଅନେକ ନାମ ମହାପ୍ରଭୁଙ୍କର। ଏ ଯେଉଁ ଦିବ୍ୟ ନାମର ଯେଉଁ ମହିମା ଅଛି, ଯେଉଁ ଯଥାର୍ଥତା ଅଛି, ଏ ନାଁକୁ ଯେତେବେଳେ ଶୁଣାଯାଏ, କ'ଣ ସତରେ କୌଣସି ଜୀବ ପାଖରେ ସାମର୍ଥ୍ୟ ଅଛି ଯେ କେହି କହିବ ଯେ ଆପଣଙ୍କର ପୁଣି ମଙ୍ଗଳ ହଉ? ମଙ୍ଗଳର ଅର୍ଥ ହିଁ ତ ଭଗବାନ ଅଟନ୍ତି। ସେଥିପାଇଁ ତ କେବେ କେବେ ଆମେ ସମସ୍ତେ କହିଦେଇଥାଉଁ ଯେ ତୋର ଶୁଭ ହେଉ, ଶୁଭ ଲାଭ। ଏ ଶୁଭର ଅର୍ଥ କ'ଣ? ଏ ଶୁଭ କହିଲେ ପରମାତ୍ମା ଅଟନ୍ତି। ଯାହାଙ୍କ ଜୀବନରେ ପରମାତ୍ମାଙ୍କର ପ୍ରବେଶ ଅଛି, ଯାହାଙ୍କ ଜୀବନ ପରମାତ୍ମାଙ୍କ ପାଖରେ ସମର୍ପିତ ଅଛି, ତାହା ହିଁ ତ ଶୁଭ ଜୀବନ ଅଟେ। ଯେଉଁ ଜୀବନରେ ଭଗବାନଙ୍କର ଆଗମନ ନାହିଁ, ଭଗବତ ଚିନ୍ତନର ଆବାହନ ନାହିଁ, ସେଠି ମଙ୍ଗଳ ଆସିବ କେଉଁଠୁ? ସେଠି ଶୁଭ ଆସିବ କେଉଁଠୁ? ତ ନିଶ୍ଚିତ ରୂପରେ ଏ ଯେଉଁ ଶୁଭ କଥା ଆମେ ଚିନ୍ତା କରୁଛନ୍ତି, ଯେଉଁ ଆନନ୍ଦ କଥା, ଯେଉଁ ମଙ୍ଗଳ କଥା ବିଚାର କରନ୍ତି, ଏ ମଙ୍ଗଳ, ଏ ଶୁଭ, ଏମିତି ଆଶୀର୍ବାଦ ଜଣେ ପ୍ରେମୀ ହିଁ ତ କରିପାରେ। ଗୋପୀ ଗୀତ ପରମ ଆଦର୍ଶ ସ୍ୱରୂପ ଅଟନ୍ତି। କେହି କେହି ଅବୁଝା ଲୋକ, ଯେଉଁ ସାମାଜିକ ତତ୍ତ୍ୱ ରହିଛି, ଯେଉଁ ସମାଜ ରହିଛି, ଯେଉଁମାନେ ପ୍ରେମର ଅର୍ଥକୁ ବୁଝନ୍ତିନି, କେହି କେହି କହିଦିଅନ୍ତି ଗୋପୀମାନଙ୍କ ସହିତ ଭଗବାନଙ୍କର କାମଲୀଳା ହେଇଥିଲା, ଆଉ ଗୋଟେ ମାନସୀ ଲୀଳା ଗୋଟେ ଗୌଡ଼ୁଣୀମାନଙ୍କ ସହିତ ଆଉ ଗୋଟେ ଗୌଡ଼ ପୁଅ କିଛି ସେମିତି କ୍ରିୟା କରିଥିଲେ, ଯେଉଁଟା ଏତେ ଦୂର ଉଚିତ ନଥିଲା। କିନ୍ତୁ ପ୍ରକୃତରେ କ'ଣ ତାହା ସତ କଥା? ଗୋପୀମାନଙ୍କର ଆଦର୍ଶ, ଗୋପୀମାନଙ୍କର ସମର୍ପଣ, ଗୋପୀମାନଙ୍କର ନିଷ୍ଠା ଜଣେ ପ୍ରେମୀ ଏକା ବୁଝିପାରିବ, ଜଣେ ଭଗବତ ସମର୍ପିତ ବ୍ୟକ୍ତି ହିଁ ବୁଝିପାରିବ, ଜଣେ ଭଗବାନଙ୍କୁ ପ୍ରାଣ ଦେଇ ଭଲ ପାଉଥିବା ଲୋକ ହିଁ ବୁଝିପାରିବ। ଆଉ ବିଶେଷ କରି ଜଣେ ଶୁଦ୍ଧ ଚିତ୍ତ, ଯାହାର ଅନ୍ତଃକରଣ ଶୁଦ୍ଧ ହେଇଛି, ଜଣେ ଭକ୍ତ ହିଁ ବୁଝିପାରିବ। ଏ କଥାକୁ ସାଧାରଣ ବ୍ୟକ୍ତି କେମିତି ଧାରଣ କରିପାରିବ ଯେ ଗୋପୀମାନଙ୍କ ସହିତ ଭଗବାନଙ୍କର କେଉଁ ସମ୍ବନ୍ଧ ଥିଲା? ସେଥିପାଇଁ ତ ସନ୍ଥମାନେ ଭଗବାନଙ୍କୁ ପ୍ରଣାମ କରିବା ପୂର୍ବରୁ ଗୋପୀମାନଙ୍କୁ ପ୍ରଣାମ କରନ୍ତି। ଆଉ ବିଶେଷ କରି ଓଡ଼ିଶାର ପରମ ସନ୍ଥ ଶ୍ରୀ ଜଗନ୍ନାଥ ଦାସ ଭାଗବତର ଆରମ୍ଭରେ ଯେତେବେଳେ ଓଡ଼ିଆ ଭାଗବତକୁ ସିଏ ରଚନା କଲେ, ସଂସ୍କୃତରୁ ଓଡ଼ିଆ କଲେ, ସେତେବେଳେ ବଡ଼ ସୁନ୍ଦରରେ ଗାନ କରିଛନ୍ତି। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଡ଼ୁଛି ମକରନ୍ଦ ଗୋବିନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ, ମନ ମୋର ହୋ ନିରନ୍ତରେ ଗୋବିନ୍ଦ, ମନ ମୋ ନିରନ୍ତରେ ରହୁ ଗୋବିନ୍ଦ, ହା କୃଷ୍ଣ ବୋଲି ଜୀବ ଯାଉ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦ ଗଳେ ପାଏ ଆନନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ଯେ ଭଜେ ସେ ପାଏ ଆନନ୍ଦ ଗୋବିନ୍ଦ। ବୋଲେ ଗୋବିନ୍ଦ ଭଗବାନ କି। ତ ଜଗନ୍ନାଥ ଦାସ କହିଦେଲେ ଯେ ସେ ବ୍ରଜନାରୀଙ୍କ ପୟରେ ମନ ମୋର ହଉ ନିରନ୍ତରେ। ତ ଏଠି ବ୍ରଜନାରୀମାନଙ୍କର ପୟରେ ବା ଚରଣରେ କ'ଣ ଏମିତି ଅଛି ଯେଉଁଟାକୁ ଜଗନ୍ନାଥ ଦାସ ଇଚ୍ଛା କଲେ? ଆଉ ସେ ଚରଣ ଭଗବାନଙ୍କ ଚରଣ ନ ହେଇକରି କାହିଁକି ଗୋପୀମାନଙ୍କର ଚରଣ ହେଲା? ୟା ଉପରେ ଆମେ ବିଶଦ ଭାବରେ ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଏ କଥାମୃତକୁ ଭଗବାନ ଶ୍ରୀ ଗୋପୀନାଥଙ୍କର ଚରଣାରବିନ୍ଦରେ ଅର୍ପଣ କରି ଆଜିର କଥାକୁ ବିଶ୍ରାମ ଦେବା। ୟା ପୂର୍ବରୁ ଗୋଟିଏ ମିନିଟ୍ ଭଗବାନଙ୍କର ଦିବ୍ୟ ନାମକୁ କୀର୍ତ୍ତନ କରିବା। ଶ୍ରୀକୃଷ୍ଣ ଗୋବିନ୍ଦ ମାଧବ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ମାଧବ ମୁରାରୀ,
ହେ ରାଧା ରମଣ ଶ୍ୟାମ ବାଙ୍କେ ବିହାରୀ, ହେ ରାଧା
ରମଣ ଶ୍ୟାମ ବାଙ୍କେ ବିହାରୀ,
ହେ ରାଧା ରମଣ ଶ୍ୟାମ ରାଧା ରମଣ ଶ୍ୟାମ,
ରାଧା ରମଣ ଶ୍ୟାମ ରାଧା ରମଣ ଶ୍ୟାମ,
ରାଧା ରମଣ ଶ୍ୟାମ ରାଧା ରମଣ ଶ୍ୟାମ,
ରାଧା ରମଣ ଶ୍ୟାମ ରାଧା ରମଣ
हे ରାଧା ରମଣ ଶ୍ୟାମ ବାଙ୍କେ ବିହାରୀ।
ରାଧା ରମଣ ଶ୍ୟାମ ବାଙ୍କେ ବିହାରୀ।
ଶ୍ରୀ କୃଷ୍ଣ ଗୋବିନ୍ଦ ମାଧବ ମୁରାରୀ।
ଶ୍ରୀ କୃଷ୍ଣ ଗୋବିନ୍ଦ ମାଧବ ମୁରାରୀ।
ହେ ରାଧା ରମଣ ଶ୍ୟାମ ବାଙ୍କେ ବିହାରୀ।
ରାଧା ରମଣ ଶ୍ୟାମ ବାଙ୍କେ ବିହାରୀ।
ହେ ରାଧା ରମଣ ଶ୍ୟାମ ବାଙ୍କେ ବିହାରୀ।
ରାଧା ରମଣ ଶ୍ୟାମ ବାଙ୍କେ ବିହାରୀ।
प्रेम से बोलो जय जय श्री राधे।